ବଢ଼ିବ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ କାଲି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବୃଦ୍ଧି ପାଇପାରେ। ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବା ନେଇ ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ବଡ଼ ସୂଚନା ହେଉଛି କି ବଢ଼ି ପାଣି ଉପରେ ନଜର ରଖିବା ପାଇଁ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ କାଲି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ତେବେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ଯାହା ରହୁଛି, ତାର ଜଳସ୍ତର ବୃଦ୍ଧି ପାଇବା ନେଇ ଆଶଙ୍କା ପ୍ରକାଶ ପାଉଛି। ଏନେଇ ପାଣିପାଗ ବିଭାଗ ସ୍ପଷ୍ଟ ସୂଚନା ଜାରି କରୁଛି କି ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେ ନେଇ ମଧ୍ୟ ପ୍ରଶାସନ ଦୃଷ୍ଟି ରଖୁଛି। କିନ୍ତୁ ଏହାର ଭିତରେ ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଯେଉଁ ସୂଚନା ଆସୁଛି କି ଲଘୁଚାପର କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ତିନି ଜିଲ୍ଲା ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିବ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଏହି ତିନି ଜିଲ୍ଲାରେ ହେବ। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ବଢ଼ିବା ନେଇ ମଧ୍ୟ ଏକ ଆକଳନ ପ୍ରକାଶ ପାଉଛି। ମୌସୁମୀ।
ଦେଖନ୍ତୁ ସୌମ୍ୟା, ଏଇ ଲଘୁଚାପକୁ ମିଶାଇଲେ ସେପ୍ଟେମ୍ବର ମାସରେ ଟୋଟାଲ ଉପରେ ତିନୋଟି ଲଘୁଚାପ ଆଉ ଗୋଟେ ବାତ୍ୟାକୁ ଆମେ ସାମ୍ନା କରୁଛନ୍ତି। ତେଣୁ ନଦୀର ଜଳସ୍ତର ମଧ୍ୟ ଏ ନେଇ ବଢୁଛି। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଥରେ ଘୂର୍ଣ୍ଣିବଳୟଟି ଆଜି ଲଘୁଚାପର ରୂପ ନେଇଛି ଓ ଏହା 24 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହବ। ଆଶଙ୍କା କରାଯାଇଛି କି ଏହା ତୀବ୍ର ଅବପାତ ଯାଏଁ ଯାଇପାରେ, କିନ୍ତୁ ବାତ୍ୟା ରୂପ ନ ନେଇପାରେ। ତେବେ ଏହି ଯୋଉ ଲଘୁଚାପଟି ଆସିଛି, ତା ପ୍ରଭାବରେ ଉତ୍ତର ଓଡ଼ିଶାରେ ଥିବା ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହବ, ଯାହାଫଳରେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ପାଣିପାଗ ବିଭାଗ କରିଛି। ତେବେ ଯୋଉ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି, 30 ତାରିଖ ପର୍ଯ୍ୟନ୍ତ ଏଇ 3 ଦିନ ହିଁ ଏଇ ଲଘୁଚାପର ପ୍ରଭାବ ଉତ୍ତର ଓଡ଼ିଶାରେ ବିଶେଷ ଅଧିକ ରହିବ। ଏ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 29 ତାରିଖ ପାଇଁ ଓ ଏହା ସହ 30 ତାରିଖରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଦେଓଗଡ଼, ଅନୁଗୁଳ ଓ ଏହା ସହ ଅରେଞ୍ଜ ୱାର୍ଣ୍ଣିଂ ରହିଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ। 30 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ପଟେ ମଧ୍ୟ ବର୍ଷା ରହିବ। ତେଣୁ ଏଇ ଯୋଉ ଲଘୁଚାପଟି ଆସୁଛି, ତା ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହବ। 30 ତାରିଖ ଯାଏ ଏଭଳି ବର୍ଷା ରହିବ। କିନ୍ତୁ ଆମର ଆଶଙ୍କା ରହୁଛି କି ଗୋଟେ ଆକସ୍ମିକ ବନ୍ୟା ପରିସ୍ଥିତି ଆସିପାରେ, ଯଦି ଅଧିକ ବର୍ଷାର ପରିମାଣ ଅଧିକ ହେଇଯାଏ, ଯାହାଫଳରେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁ ସୂଚନା ରଖୁଥିଲେ, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ ପ୍ରକାଶ ପାଉଛି, ଏହାର ଭିତରେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ମଧ୍ୟ ବୃଦ୍ଧି ପାଇବା ନେଇ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।